Hello, good afternoon everyone. ପିଲାମାନେ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ସୁନାବେଶର ବହୁତ ବହୁତ ଶୁଭେଚ୍ଛା। ଆଜି ସୁନାବେଶ ପବିତ୍ର ଦିନ ଇଏ। ଆମେ ଆଜି କ'ଣ ଡିସ୍କସ୍ କରିବାକୁ ଯାଉଛନ୍ତି ଏତେ ବଡ଼ ଦିନରେ? Be talking about second week of July. ଜୁଲାଇର second week ବିଷୟରେ ଡିସ୍କସ୍ କରିବା ପିଲାମାନେ। କରେଣ୍ଟ ଆଫେୟାର୍ସ ଯାହା ହେଇଯାଇଛି ଆଉ ତା ରିଲେଟେଡ୍ କ୍ୱେଶ୍ଚନ୍ କ'ଣ ଆମ ଏକ୍ଜାମରେ ଆସିପାରିବ, ତାକୁ ଟିକେ ଡିସ୍କସ୍ କରିବା। ଓକେ, ଚାଲନ୍ତୁ। So let us start. Before beginning ପିଲାମାନେ, ଆମ ଆରିଫିନରେ ଅଗଷ୍ଟ ପାଇଁ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ତ if you want, ତାହେଲେ ଆପଣମାନେ ଜଏନ୍ କରିପାରିବେ ଅଗଷ୍ଟର ବ୍ୟାଚ୍। ବ୍ୟାଙ୍କିଂ, SSC, railways, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ଲାଗିଛନ୍ତି, ଯଦି କିଛି ଲାଗୁଛି କନଫିଡେନ୍ସ କମ୍ ଅଛି, କିଛି ଗାଇଡାନ୍ସ ପାଇଲେ ଆମେ କରିଦେବା, ତାହେଲେ you can join, right? ଚାଲନ୍ତୁ। ସୋ ଅଲ୍ଟିମେଟଲି ଏ ଲାଇନ୍ସ ଗୁଡ଼ା ବହୁତ ମ୍ୟାଟର କରିବ। If you believe in yourself, anything is possible, no କି? ବିଶ୍ୱାସଟା ବହୁତ ବଡ଼ ଜିନିଷ। ଚାଲନ୍ତୁ, so let's start. Question number 1 ସେ କ'ଣ କହୁଛି ନା, which article of the Constitution provides for the right to vote? ପିଲାମାନେ, ବହୁତ ସମୟ ଧରିକି ଗୋଟେ ଇସ୍ୟୁ ଆସିଛି କ'ଣ? ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଏହା ତ SIR ପୁରା ପୁରା ନ୍ୟୁଜରେ ରହୁଛି, ଯୋଉଠି ଆମେ କ'ଣ ଦେଖୁଛନ୍ତି ନା, ଇଲେକ୍ସନ କମିଶନ ଅଫ ଇଣ୍ଡିଆ କ'ଣ କରୁଛି ନା, ଯୋଉ ଭୋଟର ଲିଷ୍ଟ ଅଛି, ଯାହାକୁ ଇଲେକ୍ଟୋରାଲ ରୋଲ କୁହାଯାଏ, ଇଲେକ୍ଟୋରାଲ ରୋଲ୍ସ ଘରିକା, ଏ ରୋଲ ଘରିକାକୁ ରିଭିଜନ କରୁଛି। ମାନେ ଯୋଉ ଲୋକମାନଙ୍କର ଡେଥ୍ ହେଇଯାଇଛି, ଯୋଉମାନେ ମରିଯାଇଛନ୍ତି, ତାଙ୍କ ନାଁ ଭୋଟର ଲିଷ୍ଟରୁ ବାହାର କରିବା, ଯୋଉମାନେ ନୂଆ କରିକି 18 ବର୍ଷ କ୍ରସ୍ କରିଛନ୍ତି, ସେମାନଙ୍କ ନାଁ ଭୋଟର ଲିଷ୍ଟରେ ଆଡ୍ କରିବା। ଏଇଆ ତ। ତ ଏଇ ପ୍ରୋସେସଟା କ'ଣ ବେସିକଲି ତାକୁ SIR କହୁଛନ୍ତି, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କହୁଛନ୍ତି। ନୋ ଇଲେକ୍ସନ କମିଶନକୁ ମ୍ୟାଣ୍ଡେଟ୍ ମିଳିଛି ଅଣ୍ଡର ଆର୍ଟିକଲ 324, ହଁ ନା? ଆଚ୍ଛା, ଆଉ କ'ଣ ନା, ୟାର କଣ୍ଟେକ୍ସଟରେ ସେ ପଚାରୁଛି କ'ଣ ଯେ ଭାରତରେ ଭୋଟ ଦେବାଟା କୋଉଠି କୋଉ ଆର୍ଟିକଲରେ ମେନସନ କରାହଉଛି ସମ୍ବିଧାନରେ, ଏହା ତ। ଆଚ୍ଛା ପିଲାମାନେ, ଗୋଟେ ଜିନିଷ ଜାଣି ରଖିଥାନ୍ତୁ, ଭୋଟ ଦେବାଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ନୁହଁ। ଏ କ୍ୱେଶ୍ଚନଟା ମାଇଣ୍ଡରେ କ୍ଲିୟରଲି ମାଇଣ୍ଡରେ ରଖିଥାନ୍ତୁ ଯେ ଭୋଟ ଦେବାଟା ଗୋଟେ ମୌଳିକ ଅଧିକାର ନୁହଁ। ମୌଳିକ ଅଧିକାର ହେଲେ କ'ଣ ହବ କହିଲେ, it will be for everyone. କିନ୍ତୁ ଆମେ କ'ଣ କରୁଛନ୍ତି, ଭାରତରେ ଯିଏ 18 ବର୍ଷ ପ୍ଲସ୍ ହେଇଯାଉଛି, ପ୍ଲସ୍ ସିଟିଜେନ ହେଇଥିବ ଭାରତର, ପ୍ଲସ୍ ନା ମେଣ୍ଟାଲ ସାଉଣ୍ଡନେସ୍, ମାଇଣ୍ଡର ସାଉଣ୍ଡନେସ୍ ଥିବା ଦରକାର। ଏ ତିନିଟା କଣ୍ଡିସନ ଯିଏ ଫୁଲଫିଲ୍ କରିବ, ସିଏ ଭୋଟ କରିବାର ଅଧିକାର ପାଇବ, ତାକୁ ଗୋଟେ ଭୋଟର ଆଇଡି କାର୍ଡ ଇସ୍ୟୁ କରାଯିବ। ରାଇଟ୍? କାହା ଅଣ୍ଡରରେ? There is a Indian Majority Act, Indian Majority Act 1872। ଇଏ ଇୟରଟା ଟିକେ ଆଉଥରେ କ୍ରସ୍ ଚେକ୍ କରିଦେବେ ପିଲାମାନେ। କିନ୍ତୁ ଭାରତରେ ଯିଏ 18 ବର୍ଷ ପ୍ଲସ୍ ହେଇଯାଉଛି, ସେ ଗୋଟେ ସାବାଳକ ହେଇଯାଉଛି କି ସାବାଳିକା ହେଇଯାଉଛନ୍ତି। କୋଉ ଆକ୍ଟ ବେସିସରେ ପିଲାମାନେ ନା, based upon the Indian Majority Act, okay? ଆଉ ଏଠି ଯଦି ମୁଁ ପଚାରିବି ଆପଣଙ୍କୁ କୋଉ ଆର୍ଟିକଲ ଭୋଟ ଦେବାର ଅଧିକାର ଦଉଛି ନା, ଆର୍ଟିକଲ 326। 326 କ'ଣ କହୁଛି ଯେ ଭାରତରେ ଯିଏ 18 ବର୍ଷ କ୍ରସ୍ କରିଯାଇଥିବେ, ଯିଏ ଭାରତର ନାଗରିକ ହେଇଥିବେ ଆଣ୍ଡ ଯାହାର ମାଇଣ୍ଡ ମେଣ୍ଟାଲ ସାଉଣ୍ଡନେସ୍ ଥିବ, ମାନେ ଠିକ ଭୁଲ କି ରିଜନିଂର ଆବିଲିଟି ଥିବ, ସିଏ ଆର୍ଟିକଲ 326 ବେସିସରେ କ'ଣ ଇଣ୍ଡିଆରେ ଭୋଟ ଦେଇପାରିବେ। ଓକେ, ସୋ ଭୋଟିଂ ଦେଖନ୍ତୁ, ପାଞ୍ଚଟା ଷ୍ଟେଟରେ, ଚାରିଟା ଷ୍ଟେଟ୍ ଆଉ ଗୋଟେ ୟୁନିୟନ ଟେରିଟୋରିରେ ରିସେଣ୍ଟଲି ଇଲେକ୍ସନ ହେଲା, ତ ସେ କଣ୍ଟେକ୍ସଟରେ ବି ତ ଏଟା ନ୍ୟୁଜରେ ଥିଲା, ହଁ ନା? ତ ଜାଣି ରଖିଥାନ୍ତୁ ଆର୍ଟିକଲ 326କୁ। Okay, so as I said, Article 326 provides for elections to Lok Sabha and state legislative assembly based upon UAF, US, no, universal adult suffrage basis ରେ କ'ଣ ନା ଲୋକସଭା ଆଉ ରାଜ୍ୟସଭାରେ, ଲୋକସଭା ଆଉ ଷ୍ଟେଟ୍ ଆସେମ୍ବଲିରେ ଆପଣ ଭୋଟ କରିପାରିବେ, ଏହା ତ। କିନ୍ତୁ ଏଠି ଯଦି ଆମେ ଦେଖିବା ଯେ ଭୋଟିଂଟା କ'ଣ ବେସିକଲି ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍, କାହା ବେସିସରେ? ଆର୍ଟିକଲ 326। ଆଉ କ'ଣ, it is a statutory right B, right? Statutory right ମାନେ କ'ଣ? ପାର୍ଲାମେଣ୍ଟ ଦ୍ୱାରା ତାକୁ ଆପ୍ରୁଭ ବି କରାହେଇଛି ଯେ Representation of People's Act 1951 କହୁଛି ଯେ ଯିଏ 18 ବର୍ଷ ପ୍ଲସ୍ କରି ହେଇଯାଇଥିବ, as a citizen and mental soundness, ସେ ଭାରତରେ ଭୋଟ ଦେବାର ଅଧିକାର ପାଇପାରିବ, regardless of any religion, race, caste, sex or gender, place of birth, କିଛି ବି ମ୍ୟାଟର କରିବନି ଯଦି ଆପଣ ଏଇ କଣ୍ଡିସନ ଫୁଲଫିଲ୍ କରୁଛନ୍ତି। ଅଲରାଇଟ୍? ତ ଆମ ଭାରତରେ ଦେଖନ୍ତୁ, ଆମେ ଯେତେବେଳେ ଇଲେକ୍ସନର ପ୍ରୋସେସ କହୁଛନ୍ତି ନା ପିଲାମାନେ, ଟିକେ ମନେ ପକେଇବେ 1919। If you remember the Government of India Act 1919, ସେ କ'ଣ କଲା? ଭାରତରେ ପ୍ରଥମ ଥର ପାଇଁ ଇଲେକ୍ସନର ସିଷ୍ଟମ ଆଣିଲା। ମନେ ପକାନ୍ତୁ, ଯୋଉ ଲେଜିସ୍ଲେଚର ଥିଲା ସେଟା ବାଇକ୍ୟାମେରାଲ ହେଇଯାଇଥିଲା।
ନୁହଁ କି? ଯୋଉଟା ସେଣ୍ଟ୍ରାଲ ଲେଜିସ୍ଲେଟିଭ କାଉନସିଲ ଥିଲା, ସେଟା ବାଇକ୍ୟାମେରାଲ ହେଇଗଲା 1919ରେ। ତ ଇଲେକ୍ସନର ପ୍ରୋସେସ ଷ୍ଟାର୍ଟ ହେଇଗଲା ସେଠୁ। କିନ୍ତୁ ସେ ସମୟରେ ଭୋଟ କିଏ କରିପାରୁଥିଲେ? ଯୋଉମାନେ ସବୁ କିଛିଟା କଣ୍ଡିସନ ଫୁଲଫିଲ କରୁଥିଲେ, ଯେମିତିକି ପ୍ରଥମ କଥା ଯୋଉମାନେ ଟ୍ୟାକ୍ସ ଦଉଥିଲେ, ନମ୍ବର 2 ଯୋଉମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ନମ୍ବର 3 ଯୋଉମାନେ ୱେଲ୍ଦି କ୍ଲାସରୁ ବିଲଙ୍ଗ କରୁଥିଲେ। ଆଉ ଆଚ୍ଛା, କୋଉ କୋଉମାନେ ଭୋଟ କରିପାରୁନଥିଲେ ନା ୱିମେନ୍, ଫାର୍ମର, ହଁ ନା, ଏମାନେ ସବୁ ଭୋଟ କରିପାରୁନଥିଲେ ସେ ସମୟରେ। ଓକେ, ତ ଆଜି ଆମେ ଗୋଟେ ଫ୍ରି ଇଣ୍ଡିଆରେ ଅଛନ୍ତି ଆଉ ଅଣ୍ଡର ଆର୍ଟିକଲ 326 ଆମେ ଭୋଟ ଦେଇପାରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା, ମନେ ରଖିଥାନ୍ତୁ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ଖାଲି କ୍ୱେଶ୍ଚନ୍ସକୁ ଦେଖିଲେ ହବନି, ତାକୁ ନା ଟିକେ ଆନାଲାଇଜ ବି କରିବା। ହଁ, India formally joined the Pax Silica initiative during which event? ଦେଖନ୍ତୁ, ଇସ୍ୟୁ ଟିକେ ପୁରୁଣା କିନ୍ତୁ କଣ୍ଟେକ୍ସଟରେ ଏବେ ବି ଅଛି, ସେଥିପାଇଁ ଏଇଟାକୁ ପକେଇଛି ମୁଁ। ଏଆଇ ଯୋଉ ସମିଟ୍ ହେଇଥିଲା, ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ ଯୋଉ ହେଇଥିଲା, ଏଇ ସମୟରେ ଇଣ୍ଡିଆ କ'ଣ କଲା? ପ୍ୟାକ୍ସ ସିଲିକା ଇନିସିଏଟିଭ ଜଏନ୍ କଲା, ନୁହଁ? ଆଚ୍ଛା, ସିଲିକାର କଣ୍ଟେକ୍ସଟରେ ଯଦି ମୁଁ କହିବି ଆପଣଙ୍କୁ, which is the Silicon Valley of India? Silicon Valley of India, ଏ କ୍ୱେଶ୍ଚନଟା ସିମ୍ପଲ, ଇଜି, କିନ୍ତୁ ଏଇଟା ଆଉ ଥରେ ପଡ଼ିବ, ମନେ ରଖିଥିବେ। Which is the Silicon Valley of India? ହେଲା। ଆଉ କ୍ଲାସରେ ରିସେଣ୍ଟଲି ଆମେ ସଣ୍ଡେ କ୍ଲାସରେ ଡିସ୍କସ୍ କରୁଥିଲେ ପିଲେ। ଦେବାଶିଷ sir, class time change? No, class time change ହେଇନି ଦେବାଶିଷ। ଆକ୍ଚୁଆଲି କ'ଣ ହେଇଛି, କିଛିଟା ମାନେ ଇସ୍ୟୁଜ ଥିଲା, ସେଥିପାଇଁ we were not able to conduct it, right? Class time change ହେଇନି। ମାନେ ଆଜି ଯେହେତୁ ଆମେ କରେଣ୍ଟ ଆଫେୟାର୍ସ କ୍ଲାସ ପ୍ରତି ସାଟରଡେ ଏଇ ସମୟରେ ରଖୁଛୁ ନା, ସେଥିପାଇଁ ନର୍ମାଲ ଟାଇମ୍ ଏଟା ହେଲା। ଆଚ୍ଛା ଦେବାଶିଷ, if you are here, ଟିକେ ଦେଖନ୍ତୁ, ମୁଁ ଯଦି କ୍ୱେଶ୍ଚନ ତିନିଟା ପଚାରୁଛି, ୟାର ଆନ୍ସର ଜାଣିଛନ୍ତି ନା ନାହିଁ? ହଁ, which is the Silicon Valley of India? ଏଇଟା ଗୋଟେ କ୍ୱେଶ୍ଚନ ଯୋଉଟା ପଢିପାରିବ। ସେକେଣ୍ଡ କ୍ୱେଶ୍ଚନ କ'ଣ ପଚାରୁଛି ନା Silicon Valley of world ବି କୋଉଟା है ନା? ଆଉ ଥର୍ଡ କ୍ୱେଶ୍ଚନ କ'ଣ ନା which is called Silicon Savannah? କ୍ୱେଶ୍ଚନଟା କ'ଣ? Which is called Silicon Savannah? Okay, ଏଇ ତିନିଟା କ୍ୱେଶ୍ଚନ ମୋର, ତ ଏଇ ତିନିଟାକୁ ଟିକେ ଦେଖିଦେବେ ଭଲସେ। ହଁ, I believe ଏଟା ଏକ୍ଜାମରେ ପଡ଼ିବାର ଚାନ୍ସ ଅଛି। ଆଚ୍ଛା, ନେକ୍ସଟ ନ୍ୟୁଜରେ ଥିଲା କିଏ ନା ନ୍ୟାସନାଲ କମିଶନ ଫର ୱିମେନ୍, ନୁହଁ କି? NCW, National Commission for Women, ସେ କ'ଣ କଲା? ଗୋଟେ ହେଲ୍ପଲାଇନ୍ ଲଞ୍ଚ କଲା, ହଁ ନା? ସୋ ଏ ହେଲ୍ପଲାଇନଟା କେତେ ଡିଜିଟ୍ ବାଲା, ଏଟା କ'ଣ? What is the helpline number? It is 14490। ଏଇଟା ହେଉଛି ହେଲ୍ପଲାଇନ୍ ନମ୍ବର। ଏଟାକୁ ମନେ ରଖିଥିବେ ଏ ଡିଜିଟ୍କୁ। ଆମେ ସବୁ ଜିନିଷ ମନେ ରଖିବା ଦରକାର ନାହିଁ, ସବୁ ଫ୍ୟାକ୍ଟସ ମନେ ରଖିବା ଦରକାର ନାହିଁ, ସିଲେକ୍ଟିଭଲି ମନେ ରଖିବା, ହଁ ନା? ଯେମିତି ଏଇ 14490, ହଁ ନା? ତ ଯଦି ମୁଁ ପଚାରିବି ଏବେ ନ୍ୟାସନାଲ କମିଶନ ଫର ୱିମେନ୍ ର ଚେୟାରପର୍ସନ ହିଁ କିଏ ଅଛନ୍ତି ନା, ଆନ୍ସର କ'ଣ ହବ? ନ୍ୟାସନାଲ କମିଶନ ଫର ୱିମେନ୍ ୟାର ଚେୟାରପର୍ସନ ହେଲେ କିଏ ନା ବିଜୟ କିଶୋର ରତ୍ନାକର। ଦେଖନ୍ତୁ, ରଥକର। ଇଏ ହଉଛନ୍ତି କ'ଣ? ନ୍ୟାସନାଲ କମିଶନ ଫର ବିଜୟା କିଶୋର, ବିଜୟ, ବିଜୟ ନୁହଁ, ବିଜୟା, ଲେଡି ହିଁ ହେବେ ନା। ଇଏ ଦେଖନ୍ତୁ ଇଏ। ତ ଯେତେବେଳେ କୌଣସି ଇନକମ୍ବେଣ୍ଟ ଅଫିସରକୁ ଆପଣ ଦେଖୁଛନ୍ତି, ତାଙ୍କର ଫଟୋଗ୍ରାଫ, ତାଙ୍କ ନାଁ ଜାଣିବେ, ହଁ ନା? ଆଚ୍ଛା, ନେକ୍ସଟ ଦେଖନ୍ତୁ, Shyama Prasad Mukherjee served as the first minister of whom, of which of the following? ହେଲା, ତ ଆମେ ଯେତେବେଳେ ଦେଖୁଛନ୍ତି 1950ରେ ଯୋଉ ପ୍ରଥମ, 1951ରେ ଯୋଉ ପ୍ରଥମ ଗଭର୍ଣ୍ଣମେଣ୍ଟ ତିଆରି ହେଇଥିଲା ନା, ସେଥିରେ ଶ୍ୟାମା ପ୍ରସାଦ ମୁଖର୍ଜୀ ବିଜେପିର ଥିଲେ ଅଫକୋର୍ସ। ସେ ସମୟରେ ଭାରତୀୟ ଜନସଂଘ ଥିଲା ସେଟା, ହଁ, କଂଗ୍ରେସର ନଥିଲେ। ତଥାପି ତାଙ୍କୁ ସେତେବେଳେ ନେହେରୁ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା ନିଜ ମିନିଷ୍ଟ୍ରିରେ ଇନକ୍ଲୁଡ କରିଥିଲା। ସେ ଥିଲେ ଇଣ୍ଡଷ୍ଟ୍ରି ଆଣ୍ଡ ସପ୍ଲାଇ ମିନିଷ୍ଟର, ହଁ ନା? ଆଚ୍ଛା, ଏଠି ଆଉ ଗୋଟେ କ୍ୱେଶ୍ଚନ କ'ଣ ଶ୍ୟାମା, ଆଚ୍ଛା, କାହିଁକି ଏଇଟା ମୁଁ ପଚାରୁଛି? ରିସେଣ୍ଟଲି ଶ୍ୟାମା ପ୍ରସାଦ ମୁଖର୍ଜୀଙ୍କର 124th, 25th anniversary celebrate ହେଇଛି, ଏଥିପାଇଁ ଏଇଟା ନ୍ୟୁଜରେ ଥିଲା, ହଁ ନା? ଆଉ ଗୋଟେ କ୍ୱେଶ୍ଚନ ବି ପିଲାମାନେ କ୍ଲାସରେ ମୁଁ ପଚାରିଥିଲି, if you are there, ଯେ who said these lines that Bharat में दो निशान, दो निशान, दो संविधान या दो विधान और दो प्रधान नहीं रह सकते? ଏଇ ଲାଇନ୍ସ ଗୁଡ଼ା କିଏ କହିଥିଲେ? ଏଇ ଲାଇନ୍ସ ଗୁଡ଼ା କହିଥିଲେ କିଏ ନା ଶ୍ୟାମା ପ୍ରସାଦ ମୁଖାର୍ଜୀ। ଏଇଟା ଏକ୍ଜାମର କ୍ୱେଶ୍ଚନ, ପିଲାମାନେ ଟିକେ ମାଇଣ୍ଡରେ ରଖିଥିବେ ୟାକୁ।
ଓକେ, ଆମେ ଯୋଉ ଷ୍ଟେଟମେଣ୍ଟସ୍ ଗୁଡ଼ା ପଢନ୍ତିନି, ଯେମିତି "Give me blood, I will give you freedom", ନହେଲେ "Swaraj is my birthright", ଏମିତି ବହୁତ ଗୁଡ଼େ ସ୍ଲୋଗାନ୍ସ ଅଛି ଯୋଉଗୁଡ଼ା ଆପଣଙ୍କ ଏକ୍ଜାମରେ ଆସୁଛି। ଏଇଟା ଗୋଟେ ସ୍ପେଶାଲ କ୍ୱେଶ୍ଚନ, ୟାକୁ ମାଇଣ୍ଡରେ ରଖିଥିବେ। एक एक देश में दो निशान, दो विधान और दो प्रधान नहीं रह सकते। ଏ ତ କଣ୍ଟେକ୍ସଟରେ ଅଛି, ଧ୍ୟାନ ରଖିଥାନ୍ତୁ। ଦେନ୍ INS Mahendragiri, ଏଇ ଟାଇପର କ୍ୱେଶ୍ଚନ ତ ଆସୁଛି। INS Mahendragiri, that is F38, belongs to which class of warship? ଏ ତ ଏଇଟା କାହା କୋଉ କ୍ଲାସରେ ରହୁଛି ନା ପ୍ରୋଜେକ୍ଟ 17A stealth frigate. ମାନେ ଆମେ ଡିସ୍କସ୍ କରୁଥିଲେ ପିଲାମାନେ ଡିଫେନ୍ସ ମେକାନିଜମ ଅଫ ଇଣ୍ଡିଆ, ଯେତେବେଳେ ସଣ୍ଡେର ସ୍ପେଶାଲ କରେଣ୍ଟ ଆଫେୟାର୍ସର କ୍ଲାସ ଆମେ ସବୁ ସଣ୍ଡେ ହିଁ ନେଉଛନ୍ତି ନା। ଆଚ୍ଛା, ଯଦି ଆପଣଙ୍କ ଭିତରୁ କେହି ବି ଚାହୁଁଛନ୍ତି ସଣ୍ଡେ କରେଣ୍ଟ ଆଫେୟାର୍ସର କ୍ଲାସ କରିବା ପାଇଁ ବି, you come to Arifin Sunday exactly at 8 a.m. We'll meet, we'll have a talk. କ'ଣ ପ୍ରୋବ୍ଲେମ ରହୁଛି ଆପଣଙ୍କ ଜିକେରେ, so you can directly meet me there, ହଁ ନା? ଯଦି ଭୁବନେଶ୍ୱର ଅଛନ୍ତି ତାହେଲେ। ଓକେ, ସୋ କାଲି ସଣ୍ଡେ ଅଛି, କାଲି ବି ଆପଣ ଆସିପାରିବେ, ହଁ ନା? ଆଚ୍ଛା, ସୋ କ୍ୱେଶ୍ଚନ ହେଉଛି କ'ଣ ନା ଏଠି ସେ ପଚାରୁଛି INS Mahendragiri ଉପରେ ଡିଫେନ୍ସରୁ ଗୋଟେ କ୍ୱେଶ୍ଚନ। କ୍ଲାସରେ ଆମେ କ'ଣ ଡିସ୍କସ୍ କରୁଥିଲେ ଯେ ଯଦି ଆମେ ଦେଖୁଛନ୍ତି କ'ଣ ଗୋଟେ ଏୟାରକ୍ରାଫ୍ଟ, ଯେ ଗୋଟେ ଷ୍ଟିଲ୍ଥ ଏୟାରକ୍ରାଫ୍ଟ କ'ଣ? ଷ୍ଟିଲ୍ଥ ମାନେ ଗୋଟେ ଶତ୍ରୁକୁ ଯେ ଡିସିଭ୍ କରିପାରିବ। ଆମେ କହୁଛନ୍ତି ମାନିନିଅନ୍ତୁ ଗୋଟେ ଏୟାରକ୍ରାଫ୍ଟଟା ଗୋଟେ ଶତ୍ରୁ ଦେଶ ଭିତରକୁ ପଶୁଛି, ଏହା ତ ସେମାନେ କି ଆମେ କେମିତି ଜାଣିପାରୁଛନ୍ତି? ଏଠି କ'ଣ ରହୁଛି? ଗୋଟେ ରଡାର ସିଷ୍ଟମ ରହୁଛି, ହଁ ନା? ରଡାରରୁ କଣ୍ଟିନ୍ୟୁଅସଲି ରେଡିଓ ୱେଭ୍ସ ଏମିଟ୍ ହଉଛି। ସେ ରେଡିଓ ୱେଭ୍ସ ଯେତେବେଳେ ସେ ଏୟାରକ୍ରାଫ୍ଟରେ ଯାଇକି ବାଜୁଛି, ସେ କ'ଣ କରୁଛି? କିଛିଟା ରେଡିଓ ୱେଭ୍ସ ରିଟର୍ନ ବ୍ୟାକ୍ କରୁଛି ସୋର୍ସକୁ। ଆଉ ଯେତେବେଳେ ସୋର୍ସକୁ ରିଟର୍ନ ବ୍ୟାକ୍ ହଉଛି, ତ ଯିଏ ବସିଥିବ ଏଇଠି ଅପରେଟର, ସେ ଜାଣିପାରୁଛି ଯେ ଗୋଟେ ଏୟାରକ୍ରାଫ୍ଟ ଯାହାର ସାଇଜ ଏଇଆ, ଏଇ ସ୍ପିଡରେ ଏଇ ଡିରେକ୍ସନରେ ଆମ ଆଡ଼କୁ ଆସୁଛି। କିନ୍ତୁ ଗୋଟେ ଷ୍ଟିଲ୍ଥ ଅବଜେକ୍ଟ ଯଦି ଥିବ ନା, ତାହେଲେ ସେ କ'ଣ କରିବ? ସେଇ ରେଡିଏସନ ମାନେ ରେଡିଓ ୱେଭ୍ସ ଗୁଡାକୁ ଆଇଦର ସେ ଡିଫ୍ଲେକ୍ଟ କରିଦବ ଅନ୍ୟ କୌଣସି ଡିରେକ୍ସନକୁ, ନହେଲେ ସେ ନିଜେ ଆବଜର୍ଭ କରିନେବ ତାକୁ। This is the stealth technology. ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ସବୁ ଦେଶ ୟା ଉପରେ ଅଧିକା ଫୋକସ୍ କରୁଛନ୍ତି, ହଁ ନା? ମାନେ ଶୁଖିଲାଟାରେ ଆପଣଙ୍କର ଗୋଟେ ଏୟାରକ୍ରାଫ୍ଟ ନଷ୍ଟ ହେଇଯିବ ନହେଲେ, ହଁ ନା? ତ ଷ୍ଟିଲ୍ଥ ଫ୍ରିଗେଟ୍, ହଁ ନା, ଶତ୍ରୁର ରଡାରରୁ ଇଏ ବଞ୍ଚି ପାରିବ, ହଁ ନା, ଡିସିଭ୍ କରିପାରିବ। ବିଶାଖାପଟ୍ଟନମରେ ରିସେଣ୍ଟଲି ଏଟା ହେଇଥିଲା। ଇଏ ତ ଦେଖନ୍ତୁ stealth frigate. Now, which organization approved vepdegestrant, the world's first PROTAC based therapy? ଦେଖନ୍ତୁ, ଏଇଟା କ୍ୱେଶ୍ଚନ ଆସିଲା କୋଉଠୁ ନା basically the health human health and on diseases ଉପରୁ କ୍ୱେଶ୍ଚନ ଆସିଲା। ସେ କହୁଛି ଯେ ରିସେଣ୍ଟଲି ଗୋଟେ ଅର୍ଗାନାଇଜେସନ କ'ଣ କରିଛି, ଗୋଟେ ମେଡିସିନ ଯୋଉଟା କି ଭେପଡେଷ୍ଟ୍ରାଣ୍ଟ ଏଟାକୁ କ'ଣ କଲା ନା ଆପ୍ରୁଭ କରିଛି। ଏହା ତ ଏଇ ଅର୍ଗାନାଇଜେସନ କିଏ ଥିଲା କହିଲେ? This was FDA, Food and Drug Administration ଥିଲା ଏଇଟା। ହଁ, ନ୍ୟୁଜରେ ଏଇଥିପାଇଁ ହିଁ ଥିଲା। US ର ଯୋଉ ଫୁଡ ଆଣ୍ଡ ଡ୍ରଗ ଆଡମିନିଷ୍ଟ୍ରେସନ କଲା, କ'ଣ କଲା ରିସେଣ୍ଟଲି ଯେ ଇଟ୍ ହାଜ ଆପ୍ରୁଭଡ ଭେପଡେଷ୍ଟ୍ରାଣ୍ଟ। ଏଇଟା କ'ଣ ଗୋଟେ ଆଣ୍ଟି କ୍ୟାନ୍ସର ଥେରାପି, ହଁ, ଗୋଟେ ଆଣ୍ଟି କାର୍ସିନୋଜେନିକ ଇଏ ଗୋଟେ ଡ୍ରଗ। ହଁ, ୟାକୁ କ'ଣ କରାହେଇଛି ନା ଏଟାକୁ କ'ଣ ପାଇଁ କରାହେଇଛି ନା to treat cancer, specially breast cancer. ୟାକୁ ଟ୍ରିଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ମାନେ FDA କ'ଣ କଲା, ତାକୁ ଏଲାଉ କରିଛି। ଏଇଆ ତ। ଆଚ୍ଛା, ନେକ୍ସଟ ଦେଖନ୍ତୁ। ମାନେ ଆପଣ କ୍ୱେଶ୍ଚନ ଯେତେବେଳେ ଫେସ୍ କରୁଛନ୍ତି, ଆପଣ ସବୁ ଏରିଆ ହିଁ କ୍ୱେଶ୍ଚନ ଫେସ୍ କରିବେ, ମନେ ରଖିଥିବେ। ଅଲରାଇଟ୍, କ୍ୱେଶ୍ଚନ୍ସ ଗୁଡ଼ା ଆପଣ ସବୁ ଏରିଆରୁ ହିଁ ପାଉଛନ୍ତି, ହଁ ନା? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Now, scientific name of Himalayan pangolin. ପିଲାମାନେ, ରିସେଣ୍ଟଲି ହିମାଲୟାନ ପାଙ୍ଗୋଲିନ ନ୍ୟୁଜରେ ଥିଲେ। ପାଙ୍ଗୋଲିନ ଉପରେ ମୁଁ ବହୁତ ଗୁଡ଼େ କଣ୍ଟେକ୍ସଟରେ ଆପଣଙ୍କୁ ବୁଝେଇଛି ଯେ ଯାହାକୁ ଆମେ ବଜ୍ରକାପ୍ତା କହୁଛନ୍ତି ପିଲେ, ସେ ବଜ୍ରକାପ୍ତାର ଇକୋନୋମିକ ସିଗ୍ନିଫିକାନ୍ସ ଅଛି, ଇକୋଲୋଜିକାଲ ସିଗ୍ନିଫିକାନ୍ସ ତ ଅଛି ନିହାତି। ସେ ଆମ ଇକୋଲୋଜିକୁ ବହୁତ ମାତ୍ରାରେ, ବହୁତ ଭାବରେ ସେ କ'ଣ କରେ ନା କଣ୍ଟ୍ରିବ୍ୟୁଟ କରେ। କିନ୍ତୁ ଏମାନେ କ'ଣ, ଏଇ ଆନିମଲ୍ସ ମାନଙ୍କୁ ପୋଚିଂ କରାଯାଏ, ସେମାନଙ୍କୁ ମାରିକି ତାଙ୍କର ଯୋଉ ହାର୍ଡ ସ୍କେଲ ଥାଏ ନା, ସେଥିରେ ମେଡିସିନ ତିଆରି ହୁଏ, ଅର୍ଣ୍ଣାମେଣ୍ଟସ ତିଆରି ହୁଏ, କ'ଣ କ'ଣ ସବୁ ତିଆରି କରୁଛନ୍ତି, ହଁ ନା? ସେଥିପାଇଁ ଆଚ୍ଛା, ମୁଁ ତ ଡିସ୍କସ୍ ଏଇଆ ବି କରୁଥିଲି, ସେଥିରେ ବେଲ୍ଟ ବି ତିଆରି ହଉଛି, ସୁଜ୍ ବି ତିଆରି ହଉଛି, ହଁ। ମାନେ ଲୋକ ଏତେ ସୌକିନ ଅଛନ୍ତି, ସେ ଗୋଟେ ଆନିମଲର ସ୍କିନ୍କୁ ୟୁଜ କରିକି ଏତେ ସବୁ ତିଆରି କରୁଛନ୍ତି। ତ ଏବେ ଯେହେତୁ ନ୍ୟୁଜରେ ଥିଲା, ତ ୟାର ସାଇଣ୍ଟିଫିକ ନେମ୍ଟା କ'ଣ ଟିକେ ନୋଟିସ୍ କରନ୍ତୁ। What I am talking about: international researchers have revalidated the Himalayan pangolin, that is Manis aurita, as a distinct extant species rather than subspecies of the Chinese pangolin. Okay, ତ ଇଏ ଚାଇନିଜ ପାଙ୍ଗୋଲିନ ର ଗୋଟେ ମାନେ ସବ୍ ସ୍ପିସିଜ ନୁହେଁ, ହଁ, ଇଏ ଗୋଟେ ଡିଷ୍ଟିଙ୍କ୍ଟ ସ୍ପିସିଜ, ୟୁନିକ୍ ସ୍ପିସିଜ। ଆଉ ଏ ପାଙ୍ଗୋଲିନ ଖାଲି ମାନେ ଜମ୍ମୁ କାଶ୍ମୀରରେ ଥୋଡ଼ି ଦିଶୁଛି, ଆମ ଓଡ଼ିଶାରେ ବି ତ ଦିଶୁଛି ନା। ବଜ୍ରକାପ୍ତା ଅଛି, ହଁ ନା? ଆମେ ସମସ୍ତେ ଦେଖିଥିବା ବି ପାଙ୍ଗୋଲିନ। ନା ଆସିଲା କ'ଣ? During an official state visit to China, Bangladesh signed an agreement to accelerate the feasibility of which of the following projects? Recently China, ବାଂଲାଦେଶର PM କ'ଣ କଲେ? ଗଲେ କୋଉଠି? ଚାଇନା, ନୁହଁ କି? ବହୁତ ତା ଭିତରେ ବି ଚର୍ଚ୍ଚା ହେଇଛି। କିନ୍ତୁ ସେ ସେଠି ଯାଇକି କୋଉ ମାନେ ପ୍ରୋଜେକ୍ଟ ଉପରେ କଥା ହେଇକି ଆସିଲେ? ଗୋଟେ ତ ଏଇଆ ବି ଥିଲା ଯେ ତିସ୍ତା ରିଭର ପ୍ରୋଜେକ୍ଟ, ତିସ୍ତା ନଦୀ ଉପରେ ଯୋଉ ପ୍ରୋଜେକ୍ଟ ଅଛି, ତା ବିଷୟରେ ସେ ସେଠି ଡିସ୍କସନ କରିଛନ୍ତି। ଆଚ୍ଛା ପିଲେ, ତିସ୍ତା ନଦୀକୁ ଦେଖନ୍ତୁ ଟିକେ। ତିସ୍ତା ନଦୀ ଓରିଜିନେଟ୍ ହଉଛି ସିକିମରୁ, that is India. ଇଣ୍ଡିଆରୁ ଓରିଜିନେଟ୍ ହେଲା ପରେ ଯାଉଛି କୋଉଠି? ବାଂଲାଦେଶକୁ। ଯେତେବେଳେ ମମତା ବାନାର୍ଜୀ ଥିଲେ ଚିଫ ମିନିଷ୍ଟର ବେଙ୍ଗଲର, ସେତେବେଳେ ଆଚ୍ଛା, ଏଇଟା ତିସ୍ତାରୁ ବାହାରିଲା ପରେ ବେଙ୍ଗଲ, ବେଙ୍ଗଲରୁ ବାହାରିଲା ପରେ ବାଂଲାଦେଶକୁ ଯାଉଛି। ତ ଏଇ ତିସ୍ତା ନଦୀକୁ ନେଇକି ମମତା ବାନାର୍ଜୀ ଆଉ ଶେଖ ହାସିନାଙ୍କ ଭିତରେ ସବୁବେଳେ ଫାଇଟିଂ ହଉଥିଲା। କଣ ପାଇଁ? ବେସିକଲି ୱାଟର ସେୟାରିଂକୁ ନେଇକି, ହଁ ନା? ଏଠି କ୍ୱେଶ୍ଚନ ହଉଛି, during an official visit, the Prime Minister of Bangladesh Tarique Rahman, ଏଟା ବି ଜାଣି ରଖିଥାନ୍ତୁ, signed a strategic agreement with Beijing for Teesta. ଏଟା କଣ? TRCMRP, Teesta River Comprehensive Management and Restoration Project, correct? ପିଲାମାନେ, ଟିକେ ମନେ ପକାନ୍ତୁ, ଯେତେବେଳେ କ୍ଲାସରେ ଆମେ ଡିସ୍କସ୍ କରୁଥିଲେ ତିସ୍ତା ରିଭର ସିଷ୍ଟମ ଡିସ୍କସ୍ କରିଥିଲି, ତିସ୍ତା ରିଭରର ବିଷୟରେ ଏଇଆ ବି କହିଥିଲି ଯେ ଏଇ ପ୍ରକାରର, ଟିକେ ଫୋକସ୍ କରି ମୁଁ କଣ କହୁଛି ଏବେ। ହଁ, ମୁଁ କହିଲି ହିମାଲୟାଜରୁ ଯୋଉ ନଦୀ ବାହାରନ୍ତି, all the Himalayan rivers, they are very sinuous. Sinuous କଣ? SINUS, sinuous. Sinuous ମାନେ କଣ କହିଲେ? ବେସିକଲି ସେମାନଙ୍କର ପାଥ କୌଣସି ଫିକ୍ସ ନଥାଏ, ହେଲା? ସେମାନେ ମାନେ ବେସିକଲି ଯଦି କହିବି, ଯଦି କୌଣସି ସମୟରେ ସେଠି ହାଇ ଫ୍ଲଡ ହୁଏ, ହେଭି ଫ୍ଲଡିଂ ହୁଏ, ତାହେଲେ ସେ କଣ କରେ? ତା ପାଥ ଚେଞ୍ଜ କରନ୍ତି। ଓକେ, ଏଇ ହିମାଲୟାନର ଏଇ ସାଇଡର ଯୋଉ ନଦୀ ମାନଙ୍କର ନେଚର ଏଇଆ। ଯେମିତି ଆମେ କୋଶି କହୁଛନ୍ତି, କୋଶି ନଦୀ ବାହାରୁଛି ନେପାଳରୁ ଆଉ ପଡୁଛି ଯାଇକି କୋଉଠି ନା ଯୋଉ ବିହାରରେ। ନୋ, କୋଶିକୁ ନାଁଟା କୋଶି ମିଳିଲା କଣ ପାଇଁ କହିଲେ, ଇଏ ଗୋଟେ ଅଭିଶାପ ଟାଇପର ମାନେ ବିହାର ପାଇଁ। ପ୍ରତିବର୍ଷ ବିହାର ଯେତିକି ଆଗକୁ ଯାଏ, କୋଶି ନଦୀରେ ଫ୍ଲଡ୍ସ ଆସେ ଆଉ କୋଶି କଣ କରେ? ବହୁତ ଧନ ଜୀବନ ନଷ୍ଟ କରେ, ହଁ ନା? ତ ଯେହେତୁ ଆମେ ତିସ୍ତା ବିଷୟରେ କଥା ହଉଛନ୍ତି ପିଲେ, ତିସ୍ତା ଆଗରୁ ଦେଖନ୍ତୁ ଏଠି ଏଟା ଗଙ୍ଗା ନଦୀ, this is Ganga. Teesta was a tributary of the Ganga earlier. ଆଗରୁ ତିସ୍ତା ନଦୀ ଗଙ୍ଗାରେ ଯାଇକି ମିଶୁଥିଲା। କ୍ରସ୍ ଚେକ୍ ବି କରିବେ ଏଟା ମୁଁ ଯାହା କହୁଛି, ହେଲା? କିନ୍ତୁ ସେ ତା ପାଥ ଏତିକି ଚେଞ୍ଜ କଲା, ଆଜିକା ଡେଟ୍ରେ ସେ କଣ କରୁଛି ନା ବ୍ରହ୍ମପୁତ୍ରରେ ଯାଇକି ମିଶୁଛି। ଏଇଟା ଦେଖନ୍ତୁ, ବ୍ରହ୍ମପୁତ୍ର ଏଇଠୁ ଆସିଛି ଏମିତି, ଏଇଟା ବ୍ରହ୍ମପୁତ୍ର, କରେକ୍ଟ? ଏଇଟା କଣ ପାଇଁ ପସିବଲ ହେଲା? ପାଖାପାଖି 100 କି 100 କିଲୋମିଟର ଉପରେ ସେ କଣ କରିଛି? ତା ପାଥ ଚେଞ୍ଜ କରିଛି, ହଁ ନା? ତ ଏଇ ଜିନିଷ ଜାଣି ରଖିଥାନ୍ତୁ ଯେ Teesta river is a sinuous river. ସେ ତା ପାଥ ଚେଞ୍ଜ କରିଛି ଆଉ ନଦୀ ହିଁ ଚେଞ୍ଜ କରିଦେଲା ପୁରା। ଗଙ୍ଗାର ଟ୍ରିବ୍ୟୁଟାରୀ ଥିଲା, ଏବେ ହେଇଗଲା କଣ? ବ୍ରହ୍ମପୁତ୍ରର tributary. Okay, we are talking about the Teesta river. ଚାଲନ୍ତୁ next. Which strait located near Indonesia is one of the world's busiest maritime trade routes? ପିଲାମାନେ, ମୁଁ ବାରମ୍ବାର ତୁମମାନଙ୍କୁ କହୁଛି ପିଲେ, ଗୋଟେ ଆଟଲାସ ରଖ। ଏଟା ଗୋଟେ ରିକ୍ୱେଷ୍ଟ ବି ନୁହଁ, this is the need of the hour, I tell you. If you have an atlas ତାହେଲେ ନା, ଆଉ if you know how to use an atlas, ତାହେଲେ ଆପଣଙ୍କୁ ବହୁତ ମାତ୍ରାରେ ସେ କଣ କରିବ? ହେଲ୍ପ କରିବ। ମାନେ ସେ ଯୋଉ ଗୋଟେ କ୍ୱେଶ୍ଚନ ନା ପିଲେ, ଯୋଉଟା ଆମେ ଏକ୍ଜାମରେ ଛାଡ଼ିକି ପଳେଇ ଆସୁଛନ୍ତି, ସେ କ୍ୱେଶ୍ଚନଟା ଆମେ କରିକି ଆସିବା। ହେଲେ ଗୋଟେ ଗୋଟେ ମାର୍କ ପାଇଁ ରହିଯାଉଛନ୍ତି ନା ପିଲେ, 0.5, 0.25 ପାଇଁ ରହିଯାଉଛନ୍ତି ନା, ଏଇଟା କାହିଁକି? ଆମେ ସେଇ କଣ୍ଡିସନକୁ ଯିବା ହିଁ କଣ ପାଇଁ? ରାଇଟ୍? ତ ମୁଁ ଏଇଠି କ୍ୱେଶ୍ଚନ ସେ ପଚାରୁଛି ଯେ ଆମେ ଇଣ୍ଡିଆର ପ୍ରାଇମ ମିନିଷ୍ଟର ଗଲେ କୋଉଠିକି? ସିଏ ଗଲେ ଇଣ୍ଡୋନେସିଆ, ଭିଜିଟରେ ଥିଲେ। ତ ଇଣ୍ଡୋନେସିଆରେ ଆମେ ଯଦି ଦେଖିବା, ଏଇଟା କୋଉଠି ଅଛି? This is an archipelago. ଇଣ୍ଡୋନେସିଆଟା ବେସିକଲି କଣ କି? It is a group of islands. ଏଥିରେ ସୁମାତ୍ରା ଅଛି, ଜାଭା ଅଛି, ଏଠି this is the Borneo. ହଁ, ଛୋଟ ବଡ଼ ଆଇଲ୍ୟାଣ୍ଡସ୍ ମାନଙ୍କ ଗ୍ରୁପ ଅଛି ଏଠି। ଇଣ୍ଡୋନେସିଆରୁ ମୁଁ ଆପଣଙ୍କୁ କ୍ଲାସରେ ବହୁତ ଗୁଡ଼େ କ୍ୱେଶ୍ଚନ କହିଥିଲି, ମନେ ପକାନ୍ତୁ। ସ୍ପେଶାଲି ଟକିଂ ଆବାଉଟ୍ this, ଟିକେ ୟାକୁ ଜୁମ୍ କରି ଦେଖାଉଛି ଯେ ଆମେ ଇଣ୍ଡିଆ ଏଠି ଅଛି, ଆମର ଇଣ୍ଡିଆ ଏଠି ଅଛି। ଇଣ୍ଡିଆରୁ ଯଦି ଆମେ ସାଉଥ ଇଷ୍ଟ ଆଡ଼କୁ ଯିବା ଏପଟ ସାଇଡରୁ, ତାହେଲେ ଆମେ ଗୋଟେ ନାରୋ ପାଥ ଦେଇକି କ୍ରସ୍ କରିବା, ଯୋଉଟାକୁ ଆମେ କଣ କହୁଛନ୍ତି? Straight of Malacca.
ମାଲାକା ଷ୍ଟ୍ରେଟ୍ ଏଇଠି ଅଛି ନୁହଁ? ଏଠି ଏଇଟା ହଉଛି ସୁମାତ୍ରା। ହଁ, ସୁମାତ୍ରା ଆଉ ଏଇଟା ହଉଛି ମାଲେସିଆ। ସୁମାତ୍ରା ଆଉ ମାଲେସିଆ ମଝିରେ ଗୋଟେ ନ୍ୟାରୋ ୱାଟର ବଡି ଅଛି, ତାକୁ ଆମେ କଣ କହୁଛନ୍ତି? ଷ୍ଟ୍ରେଟ୍ ଅଫ ମାଲାକା ଏଇଟା। ତ ଏଠୁ ଯଦି ପ୍ରଥମ କ୍ୱେଶ୍ଚନ ଆସିବ, "Do you know what is the meaning of a strait?" ଷ୍ଟ୍ରେଟ୍ର ମାନେ କଣ? କାରଣ କି ଷ୍ଟ୍ରେଟ୍ ଅଫ ହରମୁଜ ବି ନ୍ୟୁଜ୍ରେ ଅଛି, है ନା? ଜୋଗ୍ରାଫିକାଲ କ୍ୱେଶ୍ଚନ ଆସିଲା, "What is the meaning of a strait?" ଚାରିଟା ଅପସନ ଥିବ। ସେକେଣ୍ଡ କ୍ୱେଶ୍ଚନ କଣ ନା all the important straits in our locality, ହେଲା, ଆମର ଆଖପାଖରେ ଯେମିତି ଆମେ କହିବା ମଲାକା ଷ୍ଟ୍ରେଟ୍ ଏଠି ଅଛି, ପାକ୍ ଷ୍ଟ୍ରେଟ୍ ଆପଣ ଦେଖନ୍ତୁ ଏଇ ପାଖରେ ଅଛି, ଇଣ୍ଡିଆ ଶ୍ରୀଲଙ୍କା ମଝିରେ ପାକ୍ ଷ୍ଟ୍ରେଟ୍ ଅଛି। ଇଣ୍ଡିଆର ୱେଷ୍ଟକୁ ଯିବେ ନୁହଁ, ସେପଟେ ସାଇଡରେ କଣ ଅଛି? ଇରାନ ପାଖରେ ଅଛି କଣ ନା ଷ୍ଟ୍ରେଟ୍ ଅଫ ହରମୁଜ ଏ ପାଖରେ ଅଛି, ହଁ ନା? ତ କମ ସେ କମ ତିନିଟା ଷ୍ଟ୍ରେଟ୍ ତ ଜାଣି ରଖିଥାନ୍ତୁ। ତ ମୋ କ୍ୱେଶ୍ଚନ ହଉଛି, ଯଦି ଏତିକି ଗୋଟେ ଜାଣିଛନ୍ତି ଆମେ, ତାହେଲେ ମତେ କୁହନ୍ତୁ ଟିକେ ବାବ ଅଲ ମ୍ୟାଣ୍ଡେବଟା କୋଉଠି ଅଛି? ବାବ ଅଲ ମ୍ୟାଣ୍ଡେବ ଏଇ ଯୋଉ ଷ୍ଟ୍ରେଟ୍ ଅଛି, ଏଇଟା କୋଉଠି ଅଛି ଟିକେ ମତେ ଚେକ୍ କରିକି କହିଲେ। We are talking about Indonesia. ପିଲାମାନେ, ଇଣ୍ଡୋନେସିଆର କ୍ୟାପିଟାଲ ଆପଣ ଜାଣିଛନ୍ତି କି? ଏଠୁ ଏବେ ମୁଁ କ୍ୱେଶ୍ଚନ ପଚାରୁଛି, ଯଦି ଆପଣ ଜାଣିଛନ୍ତି it's well and good, ନ ଜାଣିଥିଲେ ସର୍ଚ୍ଚ କରିବେ ଦୟା କରିକି, ହେଲା? ଆଉ ଯଦି ପଡ଼ିଯାଏ ତାହେଲେ ମୋତେ thank you କହିବେ ଏକ୍ଜାମରେ, ହଁ ନା? ମୁଁ ପଚାରୁଛି କ'ଣ, which is called the crossroads of culture? Crossroads of culture ହେଲା। ଆଉ କ'ଣ, which country has the largest number of Muslim population in the world? Okay, ଇଏ ଗଲା ସେକେଣ୍ଡ। ଆଉ ଗୋଟେ କ୍ୱେଶ୍ଚନ ଯେ which is the fastest, ଏଟା ଟିକେ କେୟାରଫୁଲି ଶୁଣିବେ, ହଁ, fastest sinking capital in the world? Sinking capital. All right, and which is the new capital? Which is the new capital of Indonesia? ଚାରିଟା କ୍ୱେଶ୍ଚନ ମୋର, ଏ ଚାରିଟା ଯାକ କ୍ୱେଶ୍ଚନକୁ ଆପଣ ଭଲସେ ସର୍ଚ୍ଚ ବି କରିଦେବେ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Which ministry release the UDISE report? ପିଲାମାନେ, ଏ ଯୋଉ ରିପୋର୍ଟସ ଘରିକା ନା, ଆପଣ ସେ ରେଲୱେଜରେ ବସନ୍ତୁ କି CGL ଘରିକାରେ ବସନ୍ତୁ, ଯୋଉ ଏକ୍ଜାମରେ ବସୁଛନ୍ତି ବସନ୍ତୁ, ଆଉ ସ୍ପେଶାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ, ରିପୋର୍ଟସରୁ କ୍ୱେଶ୍ଚନ ଏବେ ଆସୁଛି, ହଁ ନା? ତ ଆପଣ କହିପାରିବେନି ୟୁଡାଇସ୍ଟା ଆଉ କାହାର କ୍ୱେଶ୍ଚନ। ନୋ, ୟୁଡାଇସ୍ଟା ଆମ ଏକ୍ଜାମର ହିଁ କ୍ୱେଶ୍ଚନ, ହଁ ନା? ତ ୟୁଡାଇସ୍ଟା ସେ କ୍ୱେଶ୍ଚନ ପଚାରୁଛି। ହଁ, ମୁଁ ପଚାରିଥିଲି କ'ଣ ନା ବାବ ଅଲ ମ୍ୟାଣ୍ଡେବଟା କୋଉଠୁ କୋଉଠି କନେକ୍ଟ କରୁଛି? ରେଡ୍ ସି ଆଉ ଗଲ୍ଫ ଅଫ ଆଡେନକୁ କନେକ୍ଟ କରୁଛି। ମୁଁ ଟିକେ ମ୍ୟାପ୍ରେ ଦେଖିବାକୁ ଚେଷ୍ଟା କରୁଛି। ସପୋଜ ଆମେ କହିବା ଏଇଟା ହେଉଛି ଭାରତର ମ୍ୟାପ୍ ହୁଏ, ଏଇଟା ଇଣ୍ଡିଆ ହୁଏ ମାନି ନିଅନ୍ତୁ। ଇଣ୍ଡିଆରୁ ଯଦି ଆମେ ସାଉଥ ଇଷ୍ଟ ନର୍ଥ ୱେଷ୍ଟ ଆଡ଼କୁ ଯିବା, ହଁ ନା, ଏଇଟା ଆଫ୍ରିକା ଅଛି ଏମିତି ଆଫ୍ରିକା କିଛି କିଛି, ହଁ ନା? ତ ଏଠି କ'ଣ ଅଛି ନା ରେଡ୍ ସି ଏଠି ଅଛି, this is Red Sea. ଏଇଟା ହେଉଛି ଆଡେନ୍, ଗଲ୍ଫ ଅଫ ଆଡେନ୍, ହଁ ନା? ତ ରେଡ୍ ସି ଆଉ ଗଲ୍ଫ ଅଫ ଆଡେନକୁ ଯିଏ କନେକ୍ଟ କରୁଛି, ଏଇଟା ହେଉଛି ବାବ ଅଲ ମ୍ୟାଣ୍ଡେବ। ଏଇ ଯୋଉ ଗ୍ରୀନ ଜାଗାଟା ମୁଁ ଦେଖେଇନି, ଏଇଟା ହେଉଛି ବାବ ଅଲ ମ୍ୟାଣ୍ଡେବ, this one ହେଲା। ଆଚ୍ଛା, କମିଂ ଟୁ this question, ମୁଁ ପଚାରିଲି ଯେ ୟୁଡାଇସ୍ଟା କ'ଣ ଆକ୍ଚୁଆଲି? ୟୁଡାଇସ୍ ଦେଖନ୍ତୁ, UDISE stands for what? It stands for ଏଠି Unified District Information System for Education Plus. UDISE Plus ଲେଖା ହେଇଛି ପରା, ନୁହଁ? ତାହେଲେ it is associated with what? Education, ହଁ ନା? ୟୁଡାଇସ୍ ର କ୍ୱେଶ୍ଚନ ଦିଟା ଯାକ ଆସିପାରିବ ଯେ ୟୁଡାଇସ୍ ରିପୋର୍ଟ କିଏ ପବ୍ଲିଶ କରୁଛି? Ministry of education D. ଆଉ second, UDISE is associated with what? Education. Full form ତାର, ହଁ ନା? ଆଚ୍ଛା, now during his visit to Jakarta, Prime Minister announced the establishment of first overseas campus of what? Current affairs ର question ପଡ଼ିଲା ଭଳିଆ question ଇଏ, ନୁହଁ କି? ଯେ ଇଣ୍ଡୋନେସିଆରେ ପିଲାମାନେ, ଇଣ୍ଡୋନେସିଆରେ କାହାର କ୍ୟାମ୍ପସ ଓପନ ହବ ରିସେଣ୍ଟଲି ନା IIM ବାଙ୍ଗାଲୋରର କ୍ୟାମ୍ପସ ଏଠି ଓପନ ହବ। ଏଟା କ୍ୱେଶ୍ଚନ, ମାନେ ପୋଟେନ୍ସିଆଲ କ୍ୱେଶ୍ଚନ ଇଏ ପଡ଼ିଲା ଭଳିଆ ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Who is popularly known as the bridge man of India? ଆମେ ଆଇରନ୍ ମ୍ୟାନ୍ ଶୁଣିଥିବା, ଆମେ ମିସାଇଲ ମ୍ୟାନ୍ ଶୁଣିଥିବା, ନୁହଁ କି? ଆମେ ସାଇକ୍ଲୋନ ମ୍ୟାନ୍ ଶୁଣିଥିବା, ଆମେ ମେଟ୍ରୋ ମ୍ୟାନ୍ ଶୁଣିଥିବା। ତ ଇଏ ପୁଣି ବ୍ରିଜ ମ୍ୟାନ୍ କିଏ ଗୋଟେ ଆସିଲେଣି? ବ୍ରିଜ ମ୍ୟାନ୍ ଅଫ ଇଣ୍ଡିଆ ଇଏ କିଏ? Bridge man, who is the bridge man of India? See this one, 1989 ରେ ଇଏ ହେଉଛନ୍ତି କିଏ କହିଲେ?
ଇଏ ହେଉଛନ୍ତି ଗିରିଶ ଭାରଦ୍ୱାଜ, ନୁହଁ? 1989ରେ ପ୍ରଥମ ସସ୍ପେନସନ ବ୍ରିଜ ତିଆରି କଲେ କର୍ଣ୍ଣାଟକାରେ, ନୁହଁ କି? ଗିରିଶ ଭାରଦ୍ୱାଜ ହେଉଛନ୍ତି କ'ଣ? The bridge man of India. ଏଟା ମନେ ରଖିଥିବେ, ଏକ୍ଜାମର କ୍ୱେଶ୍ଚନ ଇଏ, ହଁ ନା? ଆଚ୍ଛା, during the Prime Minister of India's visit to Indonesia, an international conservation restoration project was launched. ଆମେ ଦେଖନ୍ତୁ, ଏସବୁ ଜିନିଷ ଆମ ପାଇଁ ନୂଆ ନୁହଁ। ଯୋଉ ଜିନିଷ ଲାଇମଲାଇଟରେ ରହୁଛି, ଚାରିଆଡ଼େ ନ୍ୟୁଜରେ ଆପଣ ଦେଖୁଛନ୍ତି, ସେ ସବୁ ଜିନିଷ ନୂଆ ନୁହଁ, ହଁ। ସେଥିପାଇଁ ଏଇଗୁଡ଼ା କ୍ୱେଶ୍ଚନ ହେଇଯାଉଛି ଏକ୍ଜାମରେ। ଦେଖନ୍ତୁ, ପ୍ରାଇମ ମିନିଷ୍ଟର ଗଲେ କୋଉଠି? ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ଗୋଟେ ଷ୍ଟ୍ରକ୍ଚରକୁ ସେ କ'ଣ କଲେ? ସେ ଭିଜିଟ୍ କରିଥିଲେ, ଯାଇଥିଲେ ସେଠିକି, ହଁ ନା? That was Prambanan temple compound, Prambanan temple compound. ଇଏ ଦେଖିବାକୁ କେମିତିଆ? ଇଏ ଦେଖିବାକୁ କିଛି କିଛି ଏମିତିଆ। ଦେଖନ୍ତୁ, Prime Minister and President of Indonesia Prabowo Subianto. ଇଏ ବି ଆଗରୁ ଇଣ୍ଡିଆ ଆସିଛନ୍ତି, ହଁ, ପ୍ରାବୋୱୋ ସୁବିଆନ୍ତୋ, ହଁ ନା? ସେ କ'ଣ କଲେ? ପ୍ରାମ୍ବାନାନ ଟେମ୍ପଲ କମ୍ପାଉଣ୍ଡ କୋଉଠି ଅଛି ନା ଯୋଗ୍ୟକର୍ତ୍ତା, ଇଣ୍ଡୋନେସିଆରେ ଏଇ ଜାଗା ଅଛି। ଇଣ୍ଡୋନେସିଆ ଦେଖନ୍ତୁ, ଆମେ ଖାଲି କହୁଛନ୍ତି ସିନା, ଇଣ୍ଡୋନେସିଆରେ ବହୁତ ଗୁଡ଼େ ମୁସଲିମ ରହୁଛନ୍ତି। Indonesia has the largest Muslim population in the world. କିନ୍ତୁ ଇଣ୍ଡୋନେସିଆକୁ କ୍ରସ୍ ରୋଡ୍ସ ଅଫ୍ କଲଚର ବି କହୁଛନ୍ତି। ବହୁତ ଗୁଡ଼େ କଲଚର ସେଠି ମିଶିଛନ୍ତି ବି, ହଁ ନା? ସେଥିପାଇଁ ଜାଣି ରଖିଥାନ୍ତୁ, ସେଠି ହିନ୍ଦୁ ଟେମ୍ପଲ୍ସ ବି ଅଛନ୍ତି। ଆମେ ଯେତେବେଳେ ଚୋଳ, ଚେରସ, ପାଣ୍ଡିୟସ, ଏଇ ଯୋଉ ସେ ଡାଇନାଷ୍ଟି ବିଷୟରେ ପଢିବା, ଯୋଉ ଚୋଳ ଡାଇନାଷ୍ଟି ଯୋଉ ଥିଲା, ସେମାନେ କ'ଣ କଲେ? They went far off to Indonesia, Malaysia, Thailand, Cambodia ଯାଇଛନ୍ତି ସିଆଡ଼େ ଆଉ ହିନ୍ଦୁ କଲଚରକୁ ସେଠି ସ୍ପ୍ରେଡ୍ କରିଛନ୍ତି, ହଁ ନା? ତ ସେଠି ଗୋଟେ ଶୈଲେନ୍ଦ୍ର ଡାଇନାଷ୍ଟି ଥିଲା। Okay, so friends, this is it for the day. ଆଜି ଦେଖନ୍ତୁ, ସିଲେକ୍ଟିଭଲି କିଛିଟା କ୍ୱେଶ୍ଚନ ଆଣିଥିଲି। ଏମିତି ନୁହଁ ଯେ ସବୁ ହିଁ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ ଆମେ କରିବା, କିନ୍ତୁ ମୋତେ ଯୋଉ ଯୋଉ ଲାଗୁଛି ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏକ୍ଜାମରେ ଆସିଲା ଭଳିଆ। ଆଟଲିଷ୍ଟ ଆମର ଗୋଟେ ହ୍ୟୁମାନ ଲିମିଟ୍ ବି ତ ଅଛି ନା। ଗୋଟେ ୱିକ୍ରେ ଯଦି ଆମେ 10ଟା ଇସ୍ୟୁ ଡିସ୍କସ୍ କରୁଛନ୍ତି, 4 ୱିକ୍ରେ 40ଟା ଇସ୍ୟୁ ହେଲାଣି। ଏହା ତ 40ଟା ହାଇଲି ଇମ୍ପୋର୍ଟାଣ୍ଟ ଇସ୍ୟୁ। ଆଉ ଖାଲି ଗୋଟେ ତ କ୍ୱେଶ୍ଚନ କହୁନି, ପ୍ରତି ଇସ୍ୟୁର କମ୍ ସେ କମ୍ ଦି ତିନିଟା ପଏଣ୍ଟ ଆପଣଙ୍କୁ କହୁଛି, ମାନେ ତ ଆପଣ ଧରିକି ବସନ୍ତୁ, ଯଦି 10ଟା କ୍ୱେଶ୍ଚନ ହୁଏ, ତାହେଲେ 30ଟା କ୍ୱେଶ୍ଚନ ଆମେ ଡିସ୍କସ୍ କଲେଣି, ହଁ ନା? ସେଥିପାଇଁ ଆପଣ କ'ଣ କରିବେ, ଯାହା ଯାହା ମୁଁ କହୁଛି ନା, ସେ କଥା ଗୁଡ଼ା ଟିକେ ଶୁଣିବେ, ହଁ ନା? ଆଉ ଦେଖିବେ, ଏକ୍ଜାମରେ ଆପଣ ବଢ଼ିଆ କରିକି ଆସିବେ। Right, so let's end it, keep the session here. ପିଲାମାନେ, thank you so much for all your patience hearing, ହଁ ନା? ଆଣ୍ଡ ମୁଁ ଆଉ ଟିକେ ଦେଖିଦେବି, କିଛିଟା କ୍ୱେଶ୍ଚନ ମିସ୍ କରିଛି। ଓକେ, ଆପଣ ଦେଖିଦେବେ ଦେବାଶିଷ, ହଁ ନା? ଏ ତ ୟୁଟ୍ୟୁବ ରେକର୍ଡେଡ ୱାନ୍, ଦେଖି ପାରିବେ, ହଁ ନା? ତ ସୁନାବେଶରେ ଆଉ ଥରେ ଆପଣମାନଙ୍କୁ ଶୁଭେଚ୍ଛା। ଆଣ୍ଡ ୱିଥ୍ this words ମୁଁ I'm keeping this session here. ପିଲାମାନେ, thank you so much and keep yourself safe. Preparation କରନ୍ତୁ ଭଲସେ। ଗୋଟେ ବଡ଼ ଅବଜେକ୍ଟିଭକୁ ନେଇକି ଆପଣ ଚାଲିଛନ୍ତି ନା, ତ ସେ ଅବଜେକ୍ଟିଭ ପଛରେ ଲାଗିଥାନ୍ତୁ, ରାଇଟ୍? ଚେଷ୍ଟା ଚାଲୁ, ହଁ ନା? ଆଜି ନହେଲେ କାଲି ଡେଫିନେଟଲି ସକ୍ସେସ୍ ମିଳିବ ହିଁ ମିଳିବ, ରାଇଟ୍? ଚାଲନ୍ତୁ, thank you so much again, right? We'll meet in the next session. ପଢ଼ନ୍ତୁ, ପଢ଼ନ୍ତୁ ପିଲାମାନେ ଭଲସେ, ହଁ ନା? And if possible, if you are in Bhubaneswar, I again tell you, କାଲି ସକାଳେ 8ଟା ବେଳେ ଆରିଫିନରେ ସଣ୍ଡେ ସ୍ପେଶାଲ କରେଣ୍ଟ ଆଫେୟାର୍ସର ସେସନ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି to meet me and share your problems, କିଛି ଯଦି ଅଛି ଆପଣଙ୍କର ଜିକେରେ କୋଉଠି ଫସି ଯାଉଛନ୍ତି, you are always welcome to Arifin. Okay,